ଆସ ବେ, ଆସ ରେ। ଏଦିନ କହବାନି ଚା ବାଲା ଯଦି ନାଇଁ ଦେଇ ବେଲେ ଆମେ ନାଇଁ ବୁଝୁ, ଦେଇଛି ବେଲେ ଫସଲା ବୁଝୁ।
ଏ ନାଇଁ କହ ବୋଲେ କି?
ନାଇଁ କହ।
ହଁ, କେହି ନା କହ।
କଲେ କାଲ କଲେ କାଲ।
ପୁରା
ଟେନସନ ନାଇଁ ତ ହେଲା, ଟେନସନ ନାଇଁ।
ଏନ୍ତା ଉତରେ।
ବାବୁ, କାଲ ଚା ପିଇଲ, କାଲ 50 ଟଙ୍କା ହେଲା, କିଏ ଉଁସୁ ନାଇଁ କଲ, ସବୁ ପଲେଇ ଆଇଲ ନି କେ? ଆଜ ବି ଚା ସିଗାରେଟ ପିଇଲ, 50 ଟଙ୍କା ହେଲା, ମୋର ଠେଲି ଦେଲା ଆର୍ ପଲେଇ ଆଇଲ।
ଶୁନ ତ ମୋର ମୁଟୁ ପାର୍ଟନର, ଫୁକର ଥି ଚା ସିଗାରେଟ ପିଇବା ଗୋଟେ ଅଲଗା ମଜା, ବୁଝିଲୁ କି?
ରାଇଟ୍ କହୁଛି।
କେବେ ଏଇ ଲୋକକେ ବି ତ କେବେ ମଜା ନାଇଁ ଦିଅ ବୋ।
ନେବୁ, ଶୁନ, ନେବୁ ହେଲା, ଆମେ କମାତୁ ନେବୁ।
Right, right, right.
ଏ ଶୁନ ତ।
ହଁ।
ଖେଜୁର ରସ ଟିକେ ପିଉନ ୟାର, ପେଟ ଗରମ ଅଛେ। ପଇସା?
ପଇସା କେନୁ ପାଇମୁ?
ନେବ ଅଛେ ମୁନ୍ନୁ, ଚା ଦୋକାନ ତ ଦେଲି 50 ଟଙ୍କା।
ଏ ର ର ର। ହାଦେ ବୋ, ସେ ବୁଧୁ କ ଗାଉଛି।
ପିଲାମାନେ ନ କାଁ କରୁଛନ୍ ରେ?
ହେତା କି ଡୁସମା।
ଆରେ ବୁଧୁ କକା କେ ଢୁସଲେ କି ନାଇଁ?
ଆରେ ଆରେ, କୁଦ ର, କୁଦ ର ରେ, ମୋର ଚାଟି ମକରା ମାନେ, କୁଦ ର, କୁଦ ର। ଆରେ ଇଟା କାଁ ରେ ବୁଆ, ଗାଁ ବୁଝି କୁକୁର ଭିଡ ଲାଗେ ଭିଡ଼ିଛ ଯେ?
ଯେ କକା, ତୁଇ କାହିଁ ଯାଇଥିଲୁ?
ଏ ସିନେମା ଦେଖି ଯାଇଥିଲି ରେ ବେଟା, ଫିଲ୍ମ।
କାଁ ଫିଲ୍ମ ବୋ?
ଏ ମଙ୍ଗଲୁ ଦ ଫାଇଟର ମ୍ୟାନ।
ହବ, ସିନେମା ହଲ୍ ତ ସବୁଆଡ଼େ ବନ୍ଦ ଅଛେ ଲେଖା ଲାଗୁଛେ ବୋ, ତୁଇ କେନୁ ଦେଖି ପକାଲୁ ଫିଲ୍ମ?
ଆରେ ତଲିପଡ଼ା ୟାର।
ବାବୁ, ଇ ତଲିପଡ଼ାନୁ କେବୁ ସିନେମା ହଲ୍ ଖୋଲାନୁ?
ଆରେ ବେଡ଼ା ମାନେ, ତୁମେ ନାଇଁ ବୁଝିଲ ବୋଧେ। ଆରେ ଏଛେନ୍ ଆସୁଥିଲି ବେଲେ ତଲିପଡ଼ାନ ମଙ୍ଗଲୁ ଆଉ ତାର କନିଆ ମାଲ ଲଢୁଥିଲେ। ପୁରା ଦେଖଲି ନା ମା କି ୟାର, ଫିଲ୍ମ ପୁରା ପଇସା ବସୁଲ ଫିଲ୍ମ ୟାର। ମା ମଙ୍ଗଲୁ କେ ତାର କନିଆ ଇ ହିସାବେ ଧୁତ ଲାଗନି, ମତେ ତ ଦୟା ପଲେଇ ଆସଲା ୟାର ମଙ୍ଗଲୁ ଉପରେ, ବିଶ୍ୱାସ କର ୟାର। ଫିର ବି କାଁ କରବୁ, ଭିଲିଆ ନାଇଁ ମଙ୍ଗଲୁ ବେଲେ ଯେନ୍ତା ହେଲେ ଫିଲ୍ମ ଲାଷ୍ଟରେ ତ ମାର ଖାଇବା ହିଁ ଖାଇବା ନା।
ଯେ ନା ମୋ କକା, ଶୁନ ତ।
ହଁ।
ଇମାନଙ୍କୁ ଯଦି ଲଢ଼ବାର ଥିସି, ବିହା କାଁ କରି ହେସ? ଆଉ ଯଦି ବିହା ହେଲେ ମାଡ଼ କାଁ ହେଲା ଯେ ଲାଗୁଛନ୍, କାରଣଟା କାଣା?
ଇକ୍ଚୁଆଲ ବେଟା ଦେ, କିଛି ଲୋକ ଥିସନ୍ ପଇସାର ନାତି ମାଲ ଲଢ଼ସନ୍, କିଛି ଲୋକ ଥିସନ୍ ଧରମ ନାତି ମାଲ ଲଢ଼ସନ୍, କିଛି ଲୋକ ଥିସନ୍ ପାର୍ଟି ପଲିଟିକ୍ସ ନାତି ମାଲ ଲଢ଼ସନ୍। ଇ ଦୁନିଆ ତି ଏନ୍ତା ଯୁଡ଼େ ପ୍ରାଣୀ ଖାଲି ବର କନିଆନ ଯିଏ କି କିଛି କାରଣ ନାଇଁ ଥିଲେ ବି ମାଲ ଲଢ଼ସନ୍, ବିନା କାରଣରେ ନିସ୍ୱାର୍ଥପର ହିସାବରେ ଲଢ଼ସନ୍, ସେଟା ହଉଛନ୍ ବର କନିଆ। ବୁଝିପାରୁଛ କି ନାଇଁ?
ହଁ, କଡ଼ା କଥା କହୁଛୁ ବଲ ତ କକା। ଶୁନ ତ, ଏ ବିହା ଚୋରା କେବେ ହଉଛୁ?
ଇକ୍ଚୁଆଲ କଥା କାଣା ଏଇଟା କାଲକା ମୋର ବୁଆ ଘରେ ଯାଇଥିଲେ ଦେଖି। ମୋର ବୁଆ ଘରେ ଯାଇଥିଲେ, ମତେ ବି ଟିକେ ବହୁତ ଖରାପ ଲାଗଲା। ଦେଖ, ମୋର ସାଙ୍ଗର ଯେତେ ବି ଗଛ ଖୁଟ ଥିଲା, ଏଥର NH କାମ ଲାଗି କାଟଲେ ବେଟା ସବୁ ଗଛ ଖୁଟ। ମୋର ବୟସର ଗଛ ଖୁଟ ମାନେ ଏରିଆ ତି ମୋର ବୟସର ପିଲା ଛୁଆ ମାନେ ଦେଖ, ଭଞ୍ଜା ଭାଞ୍ଜି ଦେଖିକିରି କକା ପୁତୁରା ଦେଖି ସାରିଲେନ, ଖାଲି ମୁଇଁ ମତେ ବହୁତ ଖରାପ ଲାଗ୍ସି। ଏଥିଲାଗି କାଲ ମୋର ବୁଆ ଘରେ ଯାଇଥିଲେ ଏଇଟା ତାର ମାନେ।
କାଁ ଯାଇଥିଲେ କି?
ଏଇଟା କାର ତି ଯାଇଥିଲେ ବେଟା।
କାର ଦି ଯାଇଥିଲେ?
ଆରେ ବେଟା, କାର ତି ପଠାମି ନା, ଟିକେ ଇମେଜ ଭଲ ରହିସି ନା।
3 ଲିଟର 100 ଟଙ୍କା ହେଲାନ, ତୋର ଘରେ କାର ଦି ଯାଇଥିଲେ?
ଆମର ଏଟା ତ ପେଟ୍ରୋଲ 50 ଟଙ୍କା ଅଧା ଲିଟର କେ, ଅଧା ଲିଟର କେ 50 ଟଙ୍କା। ଟୁକେଲ ଫୋନ କଲା ରେ, ଟୁକେଲ ଘରେ ବୋଧେ ଫୋନ କଲେ ବି କଲେ।
ବେଲେ କକା, ରାତି ଯିମା ତ?
ଯିମା ୟାର, ର ପହଲା ତ।
ଯେ କକା, ମୁଇଁ ତ ବିୟର ପିଇମି କକା।
ଆରେ ତୁମେ କି କାଣା କାଣା ପିଇବ ଲିଷ୍ଟ କର ହେଲା, ଲିଷ୍ଟ କର, ତୁମେ ଲିଷ୍ଟ କର ହେଲା। ହଁ, ହ୍ୟାଲୋ।
ହଁ ବାବୁ, କାଲି ଯେନ୍ ଦେଖି ଯାଇଥିଲେ ତୁମର ମା ବାପା ଆମର ବୁଇକେ, ତାର ବାପା କହୁଥିଲି ମୁଇଁ।
ହଁ, ନମସ୍କାର।
ନମସ୍କାର, ନମସ୍କାର।
ଏ ଚାର କାଣା, ପାଞ୍ଚ କର, ରାଉଣ୍ଡ ଫିଗର ପାଞ୍ଚ କର। ହଁ ଅଙ୍କଲ।
ଯେ କେନ ଅଛ ବାବୁ ତୁମେ? ଘରେ ଅଛ କି ବାହାରେ ଅଛ?
ଏଇଟା ସେ ଫ୍ୟାକ୍ଟ୍ରି ନ ଅଛି ଅଙ୍କଲ, ଆମର ଫ୍ୟାକ୍ଟ୍ରି ନ ଅଛି। ଏ
ଫୁଲ ସାଇଜ, ପାଞ୍ଚଟା କରିଦେ।
ପାଞ୍ଚଟା କାଣା ବେ, ସାତଟା କର, ସାତଟା କର।
କାଣା 5 7 କହୁଛ ଯେ?
ଏ କିଛି ନା ଅଙ୍କଲ, ସେ କାଣା କେ ସେ ପାଞ୍ଚଟା ଟ୍ରକ୍ ଥି ମାଲ ନାଇଁ ଯାଉଥିଲା ତ ସାତଟା ଟ୍ରକ୍ ହେଟା ପଠାଲି ଆଉ।
ଓହୋ, ଯେ ଶୁଣ ତ ବାବୁ, ତୁମର ବାପା କାହିଁ ଗଲେ?
ଏ ଖେତ।
ଖେତ?
ଖେତରାଜପୁର ଯାଇଛନ୍ ବୋଲଛନ୍, ଖେତରାଜପୁର ଯାଇଛନ୍।
ଓ, କେତେରାଜପୁର ଯାଇଛନ୍।
ସେ ସେକେଣ୍ଡ ହ୍ୟାଣ୍ଡ ଟ୍ରେନ୍ଟେ ଘିନମୁ କହୁଥିଲେ ତ।
କାଁ କହିଲ?
ଏ ନାଇଁ, ସେ ଭୁବନେଶ୍ୱର ଯିମି ଯେ ଟିକେଟ୍ କାଟି ଯାଇଛନ୍। ହଁ।
ହଁ ବାବୁ, କଥା କାଣା କି ଏଛିନି ଆମର ବୁଇ ପଢୁଛେ ତ।
ହଁ ଯେ କାଣା ମୁଇଁ କାଣା ତାଙ୍କର ବହି ଚିରି ଦେମି ଭାଲ?
ହେଁ, ନାଇଁ, ହେଟା ନୁହେଁ ଯେ। ବାବୁ ଶୁଣ ତ ଗୋଟେ କଥାଟେ, ଆମର ବୁଇର ମା ତୁମର ଫଟୋଟା ଦେଖିଲା କି ସାଙ୍ଗେ ସାଙ୍ଗ ମତେ କହିଦେଲା ପିଲା ଭଲ ନାଇଁ ନ ବୋଲି।
ଭଲ ନା ନା ବୋଲା ଆଉ କାଁ କର୍ମା ଅଙ୍କଲ? ହଉ ଠିକ ଅଛେ ସିନା, ରଖୁଛେ।
କକା, ସୁଡ଼ା କେତେଟା ଲେଖମି?
ନାଇଁ ଲେଖ ବେଟା, ଯେନ୍ଟା ଲେଖିଛୁ ଏଟା ବି କାଟ।
କାଁ ହେଲା ବୋ କାକା?
ଆରେ ତାର ମା ଉପରେ ମତେ ପସନ୍ଦ ନାଇଁ କରବାର।
ଇ ବୁଆ, ତୁଇ ସେ ଟୁକେଲର ମାକେ ଦେଖି ଯାଇଥିଲୁ କେଁ?
ଆରେ ତାର ଝିକେ ଦେଖି ଯାଇଥିଲି ଯା, ତାର ବୁଆ ଆଉ ତାର ମା କହି ନାଇଁ ପାରନ୍ କେ ପସନ୍ଦ ଅଛି କି ନାଇଁ ବୋଲି। ପସନ୍ଦ ନା କଲା ଆର୍ କାଣା କରିପାରିବି କହ?
ଗଲା ରେ, ସବୁ କ୍ୟାନସଲ। ରଖିଦେ, ରଖିଦେ, ରଖିଦେ।
ଯେ ଠିକ ହେଲା, ଯାହା ବି ହଉ ଆଗରୁ ମନା କରିଦେଲା। ନାଇଁ ତ ବେଟା ଜାଣିଛୁ କି ନି, ନୂଆ ବୁଆସେନ୍ ଆର୍ ତରବୁଜ ଘରକେ ଘିନି କରି ଆଣିଲା ପରେ ଜାନା ପଡ଼ୁଛି କି ଖରାପ ଅଛି କି ଭଲ ଅଛି। ଯାହା ବି ହଉ ଆଗରୁ ମନା କରିଦେଲେ କିଛି। ରହ ତ ରହ। ଆରେ ଫେର ଫୋନ କଲେ ନା ୟାର।
ଲିଷ୍ଟ ବନାମି ଭାଲ କକା।
ଆରେ ତୁଇ ଲେଖି ବସ, ଲେଖି ବସ ହେଲା, ତୁଇ ଲେଖି ବସ, ଆରାମ ସେ ଲେଖ। ହଁ ଗଲ।
ହଁ ବାବୁ, ଶୁଣ ତ, ଏଛିନି ସେ ଆମର ବୁଇର ମାମୁଁ ଘରେ ଆଇଥିଲେ, ତୁମର ଫଟୋଟା ଦେଖାଲି, ତାପରେ ତୁମର ବିଜନେସ୍ କଥାଟା କହିଲି। ବିଜନେସ୍ କଥା କହିଲି ଯେତେବେଲେ ତାର ମାମୁଁ ଘରେ ଶୁଣିଲେ କି ସାଙ୍ଗେ ସାଙ୍ଗ ଫଟୋ କଲା ମନା କରିଦେଲେ। ନା ବୁଝିଲ?
ହଁ ଠିକ ଅଛେ ସିନା ଅଙ୍କଲ। ହଁ, ଜଣକର ଆର୍ ମନ ପସନ୍ଦ ହେଲେ ବିହାଘରଟେ ହେବା କାଏଁ, ଠିକ କହୁଛ। ହଉ ଠିକ ଅଛେ ସିନା, ରଖୁଛେ।
ଯେ କକା, ଶୁନ ତ, ଆମକୁ ବୋଲେରୋଟା ଦେବୁ କି ଆର୍ଟିକା?
ଝାରସୁଗୁଡ଼ା ନୁ ଉଡ଼ାଜାହାଜ ବୁକ୍ କରିଦେମି ବୋଲୁଥିଲି ଯେ ତାର ମାମୁଁ ବି ମନା କରିଦେଲା ପରେ।
ଫିର ମନା।
ମୋର୍ ବୁଆକେ ଦିନେ ମୁଇଁ ମାରମି ଏନ୍ତା ମୁହୁଁଟାକେ କାଁ କରି ଜନମ କଲା ମତେ କହ ତ ଏନ୍ତା।
ଏ କକା, ତୋର ଭାଗ୍ୟ ବିହା ବି ଆଉ ନା ବାଗି ଲାଗୁଛେ ବୋ।
ଦେଖ ବେଟା, କାହାର ଭାଗ୍ୟ ଶିକାର ଭାତ ତ କାହାର ଭାଗ୍ୟ ଠିଆ ହେଲା। ହେ ବିହା ନା ହେଲେ କାଣା ମନୁଷ ବଞ୍ଚି ନାଇଁ ପାରେ କେଁ? ହେ ଆମର ନବୀନ କେ ଦେଖ।
ନବୀନ? କେ ନବୀନ?
ଆରେ ନବୀନ ପଟ୍ଟନାୟକ କେ ଦେଖ ବୋଲଛେ। ଆମର ନବୀନ ପଟ୍ଟନାୟକ ଦେଖ, ବିହା ନାଇଁ ହେଇଛେ କାଁ ହେଲା? ଆଦେ ଓଡ଼ିଶା ନାଇଁ ସମ୍ଭଲଉଛେ। ହାଁ ଦେଖବୁ, ମୋର୍ ଭାଗ୍ୟ ଯଦି ଟୁକେଲ ନାଇଁ ଥିବା କି ନି, ମୁଇଁ ବି ଆମର୍ ପଞ୍ଚାୟତର ସେକ୍ରେଟାରୀ ନାଇଁ ହେଲେ ପେପ୍ସିଡେଣ୍ଟ ହେମି।
ସେକ୍ରେଟାରୀ ନହେଲେ ପ୍ରେସିଡେଣ୍ଟ କହସନ୍ ବୋ ତୁଇ ବି।
ହେଇଟା ରେ ବୁଆ, ହେଇଟା ମୋର୍ ମୁହେଁ ଟିକେ ମାର୍ବଲ ଫିଟିଂ କରିଛେ ତ ସଲଟି ଯାସି, କାଁ କରିପାରମି କହ? ର ଟିକେ, ଫେର ଫୋନଟେ ହେଲା। ହଁ ହ୍ୟାଲୋ।
ଆଚ୍ଛା, ତୁମର ଇ ଇନକମ୍ କେତେ ହେଇଯାଏସି କି?
ଏଇ 8-10 ହଜାର।
ମାସକୁ 8-10 ହଜାର?
ହଁ, 8-10 ହଜାର ଦିନକ ହେଇଯାସି ମୋର୍। ମୁଇଁ ମାସକ କେତେ କମାତେ ହିସାବ ନୁହେଁ କରା।
ଆଚ୍ଛା, ହଁ, ନାଇଁ କଥା କାଣା କି ଏଛିନି ଆମର ସେ ବୁଇର ନାନୀକୁ ବି ଫୋନ୍ କରିଥିଲେ। ତୁମେ ଯେନ୍ ଫେସବୁକ୍ରେ ନାଇଁ ଛାଡ଼ିଛ କେଁ, କଲା ଡ୍ରେସଟା ଯେନ୍ ପିନ୍ଧିକରି, ସାର୍ଟଟା ପିନ୍ଧିକରି?
ହଁ।
ହଁ, ହେ ଫଟୋଟା ମୁଇଁ ପଠେଇ ଦେଇଥିଲି।
ହଁ।
ସେମାନେ ଦେଖିଲେ କି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ।
କାଁ ବୋଇଲେ?
କହିଲେ ପିଲା ପୁରା ପୋଡ଼ ଲେଖେ ଦିଶୁଛ ବୋଲିକରି। ବୁଝିଲ ତ?
ହଁ ତ ଠିକ ଅଛି ଅଙ୍କଲ, ମନା କରୁଛନ୍ ତ ଥର ଥର ଫୋନ କରିକିରି ହିନିସ୍ତା କାଁ କରି କରୁଛ କହ ତ।
ନାଇଁ ବାବୁ, ହେଟା କଥା ନୁହେଁ। କଥାଟା ହେଲା କାଣା କି କିଏ ହଁ ବଏଲା, କିଏ ନାଇଁ ବଏଲା, ସମସ୍ତଙ୍କର ମନ୍ତବ୍ୟଟା ତମକୁ ତ କହିଦେମି ନା, ଯେତେବେଳେ ଦେଖିକି ଆଇଥିଲେ। ମୋର କର୍ତ୍ତବ୍ୟଟା ମୁଇଁ କରିମି କି ନି?
ରଖ ରଖ। ତାର ନାନୀ ଭେନେ ବି ପରେ ମନା କଲେ। ପୁରା ମାନେ ହିନିସ୍ତା କରିଦେଉଛନ୍ ଯେ। ଏ ଆରେ ଫେର ଫୋନ କଲେ, ଫେର ଫୋନ ଲାଉଡ ସ୍ପିକର ଦେଇଛେ, ସବେ ଉଠମା ହେଲା, ଥରକେ ଉଠମା ସବେ ପରେ। ହଁ ହ୍ୟାଲୋ।
ହଁ ହ୍ୟାଲୋ।
କିଏ ରେ? ଏ ତମେ କିଏ କା?
କାଲି ଯେନ୍ ଝିଅକେ ଦେଖବାର୍ କେ ଆସିଥିଲେ ତମର୍ ଘରର୍ ଲୋକ୍, ମୁଇଁ ସେ ଝିଅ କହୁଛେଁ। ଆମର୍ ଘରର୍ ଲୋକ୍ ତମକେ ପସନ୍ଦ ନାଇଁ କରବାର୍, କିନ୍ତୁ ମୁଇଁ ତମକେ ବହୁତ ପସନ୍ଦ କରସି।
ଓହୋ ହୋ ହୋ, ହଁ ବେଲେ ହେତି ମାନେ ମୋର କହିବାର ମତଲବ କାଣା, ବଲଦ ଯଦି ବେପାରୀ କେ ପସନ୍ଦ ହଉଛି ବେଲେ ମାଲିକ ସାଙ୍ଗେ କାଁ ଲେନଦେନ ନାଇଁ କେଁ?
ହଁ ହେଇଟା।
କାଇ କା ଫଟୋ ଟି ମାଗୁ, ଫଟୋ ଟି ମାଗ ଦେଖମା।
ଆରେ ତୁମର ପୁତୁରା ମାନେ କହୁଛନ୍ ଫଟୋ ଟିକେ ପଠ ତ ଦେଖିବେ ପରେ।
କାଁଥି ପଠାମି?
ଇ ନମ୍ବର ତେ ହ୍ୱାଟ୍ସଆପ୍ ଅଛେ ଯେ।
ଆଚ୍ଛା।
ହଁ, ହ୍ୱାଟ୍ସଆପ୍ ବଜାର ସବୁ ଇତି ଅଛି।
ହଉ, ପଠେଇ ଦଉଛେ ଗୋ।
ହଁ, ପଠଉଛେ ପଠଉଛେ, ଟିକେ ଟିକେ।
ଦେଖମା।
ଆରେ ଆଇଲା ଆଇଲା।
ବେସ୍ ବେସ୍ ହେଲା ଯେ।
ବେସ୍ ବେସ୍ ହେଲା ଯେ, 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 ବେସ୍ ବେସ୍ ହେଲା ଯେ।
ବେସ୍ ବେସ୍ ହେଲା ଯେ।
ବତେଇ ଦେମୁ ସବକୁ।